ନମସ୍କାର ବନ୍ଧୁଗଣ, ମୋ ନାଁ ଉର୍ମିଳା। ଆପଣମାନେ ଜାଣିଥିବେ ଯେ ପିଲାମାନେ ଶିଖିବା ପାଇଁ ସକ୍ରିୟ ଭାବରେ ଶିଖିବାର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଆବଶ୍ୟକ। ଶିଖିବା ପାଇଁ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଆବଶ୍ୟକ। ଅର୍ଥାତ୍ ସେମାନେ କିଛି ଚିନ୍ତନ କରୁଥିବେ, ଲେଖାପଢ଼ା କରୁଥିବେ, କଥାବାର୍ତ୍ତା କରୁଥିବେ, କିଛି ସୃଜନାତ୍ମକ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ। କିନ୍ତୁ ଆମେ ଆମ ଶ୍ରେଣୀରେ ପିଲାଙ୍କର ସକ୍ରିୟ ଅଂଶଗ୍ରହଣକୁ କିପରି ସୁନିଶ୍ଚିତ କରିପାରିବା? ଶ୍ରେଣୀରେ ସବୁ ପିଲାଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବେ ଯୋଡ଼ିବା ଶିକ୍ଷକଙ୍କର ଦାୟିତ୍ୱ। ସେଥିପାଇଁ ଜଣେ ଶିକ୍ଷକ ହିସାବରେ ମୁଁ ବହୁତ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେଇଥାଏ। ଆପଣ ମଧ୍ୟ ଏହିଭଳି କିଛି କୌଶଳ ବ୍ୟବହାର କରି ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ବୃଦ୍ଧି କରିପାରିବେ। ମୁଁ ପ୍ରତ୍ୟେକ ଦିନ ଶ୍ରେଣୀ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଏକ ପାଠ ଯୋଜନା କରିବା ଉପରେ ଧ୍ୟାନ ଦେଇଥାଏ। ମୁଁ ଏହି ଯୋଜନା ପ୍ରତି ସପ୍ତାହରେ ଥରେ ପ୍ରସ୍ତୁତ କରେ। ଏହାକୁ ପ୍ରସ୍ତୁତ କରିବା ବେଳେ ସେହି ସପ୍ତାହରେ ପ୍ରତିଦିନ ଯେଉଁସବୁ ଉଦ୍ଦେଶ୍ୟ ଉପରେ କାର୍ଯ୍ୟ ହେବ, ସେ ଅନୁସାରେ ପ୍ରତ୍ୟେକ ଦିନର ଶିକ୍ଷଣ କାର୍ଯ୍ୟଗୁଡ଼ିକ ଧାର୍ଯ୍ୟ କରିଥାଏ। ଆସନ୍ତୁ ଏକ ଉଦାହରଣ ଦେଖିବା।
ପିଲାମାନଙ୍କ ପାଇଁ ଏହି ଯୋଜନା ପ୍ରସ୍ତୁତ କରିବା ବେଳେ ସେମାନଙ୍କର ପୂର୍ବଜ୍ଞାନ ଓ ଅଭିଜ୍ଞତା ସହ ଯୋଡ଼ିବା ପାଇଁ ଚେଷ୍ଟା କରିଥାଏ। ଯେପରିକି ଯଦି ମୋତେ ବଜାର ସହ ସମ୍ବନ୍ଧିତ ପାଠ ପଢ଼ାଇବାର ଥାଏ, ମୁଁ ପିଲାମାନଙ୍କ ସହିତ ସେମାନଙ୍କର ବଜାର ଯିବାର ଅଭିଜ୍ଞତା ବିଷୟରେ ଆଲୋଚନା କରିଥାଏ।
ତୁମେ ବଜାରକୁ କାହା ସହିତ ଯାଅ? ମୁଁ ମୋ ମାଙ୍କ ସହ ବଜାରକୁ ଯାଏ। ମୁଁ ମୋ ଜେଜେମାଙ୍କ ସହ ବଜାରକୁ ଯାଏ। ମୁଁ ମୋ ମାଙ୍କ ସହ ବଜାରକୁ ଯାଏ। ପ୍ରାୟତଃ ଯେକୌଣସି ଶ୍ରେଣୀରେ ପିଲାମାନଙ୍କର ଶିକ୍ଷଣ ସ୍ତରର ଭିନ୍ନତା ରହିଥାଏ। ସେଥିପାଇଁ ମୁଁ ପାଠ ଯୋଜନାରେ ଶିକ୍ଷଣ କାର୍ଯ୍ୟଗୁଡ଼ିକ ଧାର୍ଯ୍ୟ କରିବା ସମୟରେ ପିଲାମାନଙ୍କ ଶିକ୍ଷଣ ସ୍ତର ପ୍ରତି ଧ୍ୟାନ ଦେଇଥାଏ। ମୁଁ ସେମାନଙ୍କର ଶିଖିବାର ସ୍ତର ଅନୁସାରେ ଆନନ୍ଦଦାୟୀ ଏବଂ ଅର୍ଥବୋଧକ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରାଇଥାଏ। ମୁଁ ଶିକ୍ଷଣ କାର୍ଯ୍ୟ କରିବା ସମୟରେ ପିଲାମାନଙ୍କୁ ନିଜେ ଖୋଜିକି ବାହାର କରିବା, ଆଖପାଖ ପରିବେଶକୁ ପର୍ଯ୍ୟବେକ୍ଷଣ କରିବା, ବସ୍ତୁଗୁଡ଼ିକୁ ଭାଙ୍ଗିବା ଓ ଯୋଡ଼ିବାର ସୁଯୋଗ ଦେଇଥାଏ। ଶିକ୍ଷଣ କାର୍ଯ୍ୟରେ ଭିନ୍ନତା ରଖିବା ପ୍ରତି ଧ୍ୟାନ ଦେଇଥାଏ, ଯାହାଦ୍ୱାରା ପିଲାମାନଙ୍କର ଉତ୍ସାହ ଲାଗି ରହିଥାଏ ଓ ସେମାନେ ଭଲ ଭାବରେ ଶିଖି ମଧ୍ୟ ପାରନ୍ତି। ମୁଁ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ କରାଇଥାଏ, ଯେପରିକି ଶାରୀରିକ ଖେଳ, ମାନସିକ ଖେଳ, TLM ଦ୍ୱାରା ଶିକ୍ଷଣ କାର୍ଯ୍ୟ, ଭାଙ୍ଗିବା ଯୋଡ଼ିବା ପାଇଁ ସୁଯୋଗ ଦେବା, ଆଲୋଚନା କରିବା, ଗଳ୍ପ ପଠନ, ଚିତ୍ର କରିବା, ଲେଖିବା ଇତ୍ୟାଦି। ମୁଁ ଏଥିପ୍ରତି ମଧ୍ୟ ଧ୍ୟାନ ଦେଇଥାଏ ଯେପରି ଶିକ୍ଷଣ କାର୍ଯ୍ୟ ବାଧାପ୍ରାପ୍ତ ନ ହେଉ ଓ ପରସ୍ପର ସମ୍ପର୍କିତ ହୋଇ ରହୁ, ଯେପରିକି ମୌଖିକ ଭାଷାର ବିକାଶ। ଶୁଣିଥିବା ଗପ ଉପରେ ଚିତ୍ର ଅଙ୍କନ ବା ଲେଖିବା ପାଇଁ କହେ। ଯଦି କୌଣସି ଶିକ୍ଷଣ କାର୍ଯ୍ୟ ସରିବାରେ ବେଶୀ ସମୟ ହୋଇଗଲାଣି କିମ୍ବା ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଥାଏ, ତାହେଲେ ସେମାନଙ୍କର ଧ୍ୟାନ ଆକର୍ଷଣ ପାଇଁ କିଛି ଶାରୀରିକ ଖେଳକୁଦ କିମ୍ବା ଗୀତ କବିତା ଉପରେ କାମ କରିଥାଏ। ଶିକ୍ଷଣ କାର୍ଯ୍ୟ ସମୟରେ ଶିକ୍ଷକ ପିଲାମାନଙ୍କ ପ୍ରତି ଦୃଷ୍ଟି ଦେବେ ଏବଂ ଆବଶ୍ୟକତା ଅନୁସାରେ ସାହାଯ୍ୟ କରିବେ। ଯୋଜନା ଅନୁସାରେ ଶ୍ରେଣୀ କାର୍ଯ୍ୟ ପୂର୍ବରୁ ମୁଁ ସମସ୍ତ ପ୍ରସ୍ତୁତି କରିଦିଏ, ଯେପରି ଶ୍ରେଣୀ କାର୍ଯ୍ୟ ସମୟରେ କୌଣସି ବାଧାପ୍ରାପ୍ତ ହେବ ନାହିଁ ଏବଂ ମୋର ସମ୍ପୂର୍ଣ୍ଣ ଧ୍ୟାନ କରାଯାଉଥିବା କାର୍ଯ୍ୟ ଉପରେ ରହିବ। ପିଲାମାନେ ବ୍ୟକ୍ତିଗତ କିମ୍ବା ଦଳଗତ କାର୍ଯ୍ୟ କରିବା ସମୟରେ ଶିକ୍ଷକ ଯଦି ଅନ୍ୟ କାର୍ଯ୍ୟରେ କିମ୍ବା ଆଗାମୀ କାର୍ଯ୍ୟର ପ୍ରସ୍ତୁତିରେ ବ୍ୟସ୍ତ ରୁହନ୍ତି, ତାହେଲେ ପିଲାମାନଙ୍କର ଆଗ୍ରହ ମଧ୍ୟ କମିଯାଇଥାଏ। ଶିକ୍ଷକ ପିଲାଙ୍କ ସହ ମିଶିକି କାମ କରିବେ ଓ ସହଯୋଗ ପ୍ରଦାନ କରିବେ। ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ପାଇଁ ମୁଁ ଆଉ କିଛି ମହତ୍ତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ମଧ୍ୟ ଧ୍ୟାନ ଦେଇଥାଏ, ଯେପରିକି ଛୋଟ ଛୋଟ ଦଳରେ କାମ କରିବା, ଭିନ୍ନ ଭିନ୍ନ ଶିକ୍ଷଣ ସ୍ତରରେ ଥିବା ପିଲାମାନଙ୍କୁ ଗୋଟିଏ ଦଳରେ ରଖିବା, ପିଲାଙ୍କ ଘର ଭାଷାରେ କଥା ହେବା, ଛୋଟ ପିଲାମାନଙ୍କ ସହ ସେମାନଙ୍କ ଘରର ଭାଷାରେ କଥାବାର୍ତ୍ତା ହେବା ଆବଶ୍ୟକ। ମୋ ଶ୍ରେଣୀରେ ଏମିତି 10 ଜଣ ପିଲା ଅଛନ୍ତି ଯେଉଁମାନଙ୍କର ଘରର ଭାଷା ସ୍କୁଲର ଭାଷାଠାରୁ ଭିନ୍ନ।
ସେମାନେ ସମ୍ବଲପୁରୀ ଭାଷା କୁହନ୍ତି। ମୁଁ କଥାବାର୍ତ୍ତା ସମୟରେ ସମ୍ବଲପୁରୀ ଭାଷା ବ୍ୟବହାର କରିଥାଏ ଏବଂ ସେମାନଙ୍କୁ ମଧ୍ୟ ସମ୍ବଲପୁରୀ ଭାଷାରେ କହିବା ପାଇଁ ପ୍ରୋତ୍ସାହିତ କରିଥାଏ। ପିଲାମାନଙ୍କ ସହ କାର୍ଯ୍ୟ କରିବା ସମୟରେ ମୁଁ ଶ୍ରେଣୀ ବ୍ୟବସ୍ଥାକୁ ମଧ୍ୟ ଭଲ ଭାବେ ଦେଖିଥାଏ, ଯେପରିକି ପିଲାମାନେ ପରସ୍ପରକୁ ଦେଖିପାରନ୍ତୁ, ଶିକ୍ଷକ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତୁ। ତା ସହ ଆମେ ପ୍ରତ୍ୟେକ ପିଲାଙ୍କୁ ନିଜ କଥା କହିବାକୁ ସୁଯୋଗ ଦେବା ଏବଂ ଧ୍ୟାନର ସହ ସେମାନଙ୍କ କଥା ଶୁଣିବା ମଧ୍ୟ ଜରୁରୀ ଅଟେ। ତେବେ ସେମାନେ ଶ୍ରେଣୀରେ ସହଜ ଅନୁଭବ କରନ୍ତି ଏବଂ ଖୁସିରେ ଯୋଡ଼ି ହୋଇଥାନ୍ତି। ଯେପରିକି ଜଣେ ପିଲା ସେତେବେଳେ ନିଜର କୌଣସି କଥା କହିବ ଯେତେବେଳେ ତାର ବିଶ୍ୱାସ ହେବ ଯେ ତା କଥା ଶୁଣାଯିବ। ଶ୍ରେଣୀ ଗୃହରେ ପ୍ରବନ୍ଧନ ପାଇଁ କିଛି ସଂକେତ ବ୍ୟବହାର କରିବା, କହିବା ପୂର୍ବରୁ ହାତ ଉଠାଇବା, 5 ପର୍ଯ୍ୟନ୍ତ ଗଣିଲେ ଶୁଣିବା ଲାଗି ପ୍ରସ୍ତୁତ ହେବା, ସମସ୍ତଙ୍କ କଥାକୁ ଶୁଣିବା, ନିଜ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଭଳି ନିୟମ ତିଆରି କରି କାନ୍ଥରେ ଲଗାଇବା। ମୁଁ ଆଶା କରେ କି ମୋର ଅଭିଜ୍ଞତା ଆପଣଙ୍କ ପିଲାମାନଙ୍କୁ ସକ୍ରିୟ ଭାବେ ଯୋଡ଼ିବାରେ ସାହାଯ୍ୟ କରିବ। ଧନ୍ୟବାଦ।